ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ମୋ ଦେହ ତ ଖରାପ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଧୀରେ ଧୀରେ ମୁଁ ଟିକେ ଭଲ ଫିଲ୍ କରୁଛି। ମୋ ଗୋଡ଼ ବି ଟିକେ ଭଲ ଅଛି ଆଉ ସିଷ୍ଟଟା ବି ମୋର ଯେଉଁ ହେଇଛି ଓଭରିରେ, ସେଇଟା ବି ଟିକେ ଏବେ କଣ୍ଟ୍ରୋଲ୍ ହେବାକୁ ଲାଗୁଛି ଧୀରେ ଧୀରେ। ମୋତେ ଲାଗୁଛି, ମୁଁ ଜାଣିପାରୁଛି। ମୋ ସ୍କିନ୍ରେ ବହୁତ ଗୁଡ଼ିଏ ପିମ୍ପଲ୍ସ ହେଇଯାଇଥିଲା, ଦାଗ ଛାଡ଼ି ଦେଇଥିଲା, ତଥାପି ସେ ବି ବହୁତ ଗୁଡ଼ାକ ଏବିକା କମି ଆସିଲାଣି। ତ ଏବେ ଦେଖାଉଛି ମୁଁ ଆପଣମାନଙ୍କୁ ସକାଳରେ। ଆଜି ରବିବାର, ତ ରବିବାରରେ ସକାଳୁ ସକାଳୁ ଦେଖିଲା ବେଳକୁ ବାଲକୋନିରେ ଯାଇକି ବହୁତ ହି ବଢ଼ିଆ ମୌସମ ହେଇଥିଲା। ବର୍ଷା ହେଉଥିଲା, ବେଶୀ ଜୋରରେ ବର୍ଷା ହେଉନଥିଲା। ରାତି ସାରା ବୋଧେ ବର୍ଷା ହେଇଛି, ସେଥିପାଇଁ କି ଗଛପତ୍ର ସବୁ ହିଁ ପୁରା ଓଦା ଅଛି ଆଉ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ଦେଖିପାରୁଥିବେ, ଧୂଳି ଗୁଡ଼ାକ ସବୁ ଧୋଇ ହେଇଗଲା ପରେ ଆମର ଏଠିକା ଯେଉଁ ମୌସମ ରହେ, ତ ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଦେଖନ୍ତୁ, ଛୋଟ ପଟ୍ରେ ଗୋଟେ ଆମ୍ବ ଗଛ ଲାଗିଛି ଆମ ବାଲକୋନିରେ। ଏଇଟା ମୋ ସାନ ପୁଅ ଗାଦୁଲୁ, ଆପଣମାନେ ସମସ୍ତେ ଜାଣିଥିବେ, ଅଂଶୁ ହିଁ ଏଇଟାକୁ ଲଗେଇଥିଲା। ତ ସେ ଗଛଟା ବଢ଼ିବାରେ ଲାଗିଛି। ଏଟାକୁ ମାଟିରେ ପୋତିଲେ ଟିକେ ଭଲସେ ହୁଅନ୍ତା, କିନ୍ତୁ ଯେହେତୁ ଆମର ଏଠି ଅଭାବ, ମୋର ତ କିଛି ବଗିଚା ଫଗିଚା ନାହିଁ, ମୁଁ ଲଗେଇ ପାରୁନି। ଆଉ ଏଠି ଏଇ ଯେଉଁ ଗଛଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପତ୍ରରୁ ପତ୍ର ବାହାରିଛି। ଆପଣମାନେ ଜାଣିପାରୁଥିବେ କି ଏଇଟା ମୋ ଶାଶୁ ମୋତେ ଦେଇଥିଲେ, ବ୍ରହ୍ମକମଳୀ ଗଛଟା, ବ୍ରହ୍ମକମଳ, ସରି, ବ୍ରହ୍ମକମଳ। ସେଇଗୁଟାକ ଆମ ବାଲକୋନିରେ ଅଛି। ତ ଏଠି ସକାଳ ହେଇଯାଇଛି। ସକାଳେ ମୁଁ ମୋର ନିତ୍ୟକର୍ମ ସାରିକି ଏଠି ବାଲକୋନିରେ ଟିକେ ଟିକେ ବୁଲୁଛି ଆଉ ଚାହା ଫାହା ବସେଇକି ମୁଁ ଏଠି ବସିକି ଦେଖୁଛି ମୋର ଲଭ୍ ବାର୍ଡ଼ମାନଙ୍କ। ପାଗଟା ଏତେ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗୁଛି। ମାନେ ଏଇଠି ବସିବାକୁ, ଦିନ ରାତି 24 ଘଣ୍ଟା ଏଠି ବସିବାକୁ ମୋତେ ଭଲ ଲାଗୁଛି। ଦିନ ରାତି ବସିଲେ ତ ଘରର କାମ ଗୁଡ଼ା କିଏ କରିବ? ବାଲକୋନି ତ ଦେଖିଲେ ଆପଣମାନେ, ଆଗରୁ ବି ଦେଖିଛନ୍ତି, କିନ୍ତୁ ବର୍ଷା ଦିନରେ ବାଲକୋନିରେ ବସିକିରି ଗରମ ଗରମ ଚାହା ନହେଲେ ଗରମ ଗରମ ମୋମୋଜ। ମୁଁ ଅଧିକା ଟାଇମ୍ରେ ଚାହା ପିଏ ବସିକି କାହା ସାଙ୍ଗରେ, ମାନେ ମୋ ହଜବେଣ୍ଡଙ୍କ ସାଙ୍ଗରେ ବସେ, ନହେଲେ ମାମା ଥିଲେ ମାମା ସାଙ୍ଗରେ, କିନ୍ତୁ ବେଶୀ ଭଲ ଲାଗେ ଛୁଆମାନଙ୍କ ସାଙ୍ଗରେ। ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆମେ କ'ଣ କରୁ କି ମୋମୋଜ ମାର୍କେଟରୁ ନେଇ ଆସିଥାଉ। ତ ଆଣିକି ଗରମ ଗରମ ମାନେ ମୋମୋ ବର୍ଷାକୁ ଦେଖି ଦେଖି ବସି ଖାଉ, ବଢ଼ିଆ ମଜା ଲାଗେ। ଗପୁ, ମଜା କରୁ, ବଢ଼ିଆ ଲାଗେ। ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ ବର୍ଷା ହେଲେ କ'ଣ ପକୁଡ଼ି, ଚାହା କି କେଉଁ କେଉଁ ରେସିପିଟା କରିବାନି ବେଶୀ ଖାଇବାକୁ ଭଲ ଲାଗେ, ଇଚ୍ଛା ହୁଏ ଖାଇବାକୁ, ସେଟା କହିବେ। ଆଉ ଘରେ କରିବା ମୋମୋ ତ ଏତେ ଇଜି ନୁହେଁ। ଆଉ କିନ୍ତୁ ମୋ ହଜବେଣ୍ଡ କୁହନ୍ତି, ତୁ ଘରେ ବନା, ହାଇଜେନିକ୍ ରହିବ ବାହାରୁ ଆଣିବା ଅପେକ୍ଷା। କିନ୍ତୁ ଯେତେବେଳେ ଅଚାନକ ବର୍ଷା ହେଇଯାଏ, ଆମେ ଜାଣିନଥାଉ, ତ ହଠାତ୍ ହିଁ ମୁଁ ଆଙ୍କୁ କୁହେ, ବର୍ଷା ହେବାକୁ ଥିବ ଅଳ୍ପ ସମୟ, ମୁଁ କୁହେ କି ନାଇଁ, ମୋମୋଜ ନେଇ ଆସେ। ଆଉ ମୋମୋଜ ଆଣିକି ଏଠି ଗରମ ଗରମ ପାଗରେ ମୋମୋଜ ଖାଇବାର ମଜା କିଛି ଅଲଗା ଲାଗେ। ତ ଆମେ ଖାଉ ଆଉ ମୋମୋଜ ବହୁତ ହି ଭଲ ଲାଗେ ଖାଇବାକୁ ସମସ୍ତଙ୍କୁ। ଆମ ଘରେ ମୋମୋଜ ପସନ୍ଦ। ମୋ ବଡ଼ ପୁଅର ଫେଭରେଟ୍ ହେଉଛି ଚିକେନ୍ ମୋମୋ, ରାଇଟ୍? କେଉଁ ମୋମୋ ତୋର ଫେଭରେଟ୍? ଚିକେନ୍ ମୋମୋ। ସେ ଯେତେବେଳେ ବି ମୁଁ ଯାଇଥିବି, ସେ ଶନିବାର ହଉ, ଗୁରୁବାର ହଉ, ଯେଉଁ ବି ବାର ହଉ, କହିବ, ନା ନା ମାମା, ଚିକେନ୍ ମୋମୋ ଖାଲି ଆଣିବ, ଆଉ କିଛି ମୋମୋଜ ଆଣନା।
ବଡ଼ ସ୍ପ୍ରିଙ୍ଗ ବନେଇଥିଲି ତୋ ପାଇଁ, ଏ ନେ ନେ।
ଏଇଠି ମାଉସୀ ପୁତୁରା ତଳେ ସ୍ଲିପିଂ ମୋଡ଼୍ରେ ଅଛନ୍ତି।
ନେ, ସବୁଠାରୁ ବଡ଼ ହେଇଗଲା ଅଂଶୁ।
ତୁ କ'ଣ ବନେଇଛୁ? ଏଟା କ'ଣ ସ୍ପ୍ରିଙ୍ଗ କାଗଜରେ? ଅଂଶୁ, ଉଠେ। ଅଂଶୁ, ଦେଖ, ବାହାରେ ବର୍ଷା ହେଉଛି, ଆ ଦେଖିବୁ, ମଜା ଲାଗୁଛି। ଆସେ, ଆ, ଉଠିଆ। ବୋପା, ଇଏ କ'ଣ ଏକାଥରେ ଫାଇଟିଂ ଫାଇଟିଂ କରିକି ଉଠିବୁ ନା କ'ଣ? ତାକୁ କାହିଁ ଘୋଷାଛୁ? ଏଇ, ତୁ କୋଉଠି ଯାଇ ମୁହଁ ପୁରେଇଥିଲୁ କି ମୁହଁରେ କଳା ଲଗେଇଛୁ? ବସ ସେଇଠି ବସ। ଏ ମୁହଁରେ କ'ଣ କଳା ଲଗେଇଛୁ? ଆଁ, କ'ଣ ଏଗୁଡ଼ାକ ଲଗେଇଛୁ? କୋଉଠି ପୁରେଇଥିଲୁ ମୁହଁ? ଏ ଭାନି, ଭାନୁ, ତୋ ମୁହଁ ଏମିତି କଳା କେମିତି ହେଲା କହ ଆଗେ? କାଳିଆ ମୁହଁ କେମିତି ହେଲୁ? କ'ଣ ଲଗେଇଛି କେଜାଣି ନାକରେ? ଦେଖା, କ'ଣ ଲଗେଇଛୁ? ଦେଖା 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 ଦେଖା, ଟିକେ ଦେଖେଇବୁନି ମୋତେ, ଦେଖେଇବୁନି, ଦେଖେଇବୁନି। ଦୁଷ୍ଟଟା, ଦୁଷ୍ଟଟା, ଦୁଷ୍ଟ, ଦୁଷ୍ଟ। ନାଇଁ ଥାଉ, ମୋ ଦରକାର ନାହିଁ, ମୁଁ ଖେଳିବିନି ତୋ ସାଙ୍ଗରେ। ବସ, ସିଟ୍ ସିଟ୍, ଶୋଇଥା। ଖାଲି ତ ଅନେଇଛି କିଏ ଆସିଲା। ମମି ଆସିଲା, ମମି। ମମି କାଇଁ? ମମି କାଇଁ? ଆମର ଠାକୁର ପୂଜା ବି ସରିଗଲା। ହଁ, ବର୍ଷା ହେଉଛି ଏବେ। ଏବେ କମିଯାଇଛି ଟିକେ।
କ'ଣ ଚିଙ୍ଗୁଡ଼ି ବଛା ଚାଲିଛି?
ୟେସ୍। ତୁ ଖାଇବୁ? କାଲି ରାତିରେ ଯାଇକି ଆଣିନଥିଲି? ତୋର ମୋର ଯାଇଥିଲେ ପରା।
ଚିଙ୍ଗୁଡ଼ି ସେ ବାଛି ଦେଇଥିଲେ ଯେ, ଖାଲି ଏଗୁଡ଼ା ଟିକେ ଭଲସେ ନ ଛଡ଼େଇଲେ ଭଲ ଲାଗିବନି ତା ମୁଣ୍ଡ ଫୁଣ୍ଡ।
ଆଉ ମାଗୁରଟା ଆସୁଛି ପଛରେ।
ମାଗୁର ଆଣିକି ଦେବେ କହିଲେ।
ହୁଁ।
ହଉ, ମାଗୁରଟା ହେଇଯାଉ, ଏକାଥରେ କରିବା ଆଉ।
ହଉ।
ତୁ ପଖାଳ ଖାଇବୁ?
ହୁଁ।
ଆଉ ଚିଙ୍ଗୁଡ଼ି ତରକାରୀ କରିବି ଭାବିଛି।
ଭଜା ଟିକେ ମୋ ପାଇଁ ରଖିଥିବୁ।
ହଁ, ଭଜା ତ ପଖାଳ ଖାଇବୁ, ଆଉ ତରକାରୀ ବି କରିବି ନା କରିବିନି?
ରାତିକି।
ରାତିକି ଖାଇବୁ? ରାତି ଖାଇବୁ ତ ଆଉ ତାହେଲେ ଏବେ ତରକାରୀ କାହିଁ କରିବି? ବିରି ଚାଉଳ ପିଠା ଖାଇବୁ? ଚକୁଳି। ହଉ। ଏଠି ଚିଙ୍ଗୁଡ଼ିକୁ ମୁଁ ଧୋଇ ଧାଇକି ପରିଷ୍କାର କରି ରଖିଦେଇଛି ଆଉ ଲୁଣ ହଳଦୀ ଗୋଳା ହେଇକି ଭଜା ହେବ। ଖରାବେଳେ ଆସିବ ଖାଇବାକୁ?
ମିସ୍ତ୍ରୀ କାମ କରିବାକୁ ଯାଉଛି, ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ଚିଙ୍ଗୁଡ଼ି ତରକାରୀ କରିଦେବି ତ?
ହଁ, କରିଦେ ଦେଖିବା।
ହଉ।
ଚାଲ ମତେ।
ବର୍ଷା ହେଉଛି ଯେ।
କାର ଯିବି।
ହଉ, ଆସିଗଲି ମୋ ରୋଷେଇ ଘର ଡିପାର୍ଟମେଣ୍ଟକୁ। ଆଜି ଚିଙ୍ଗୁଡ଼ି ଝୋଳଟା କରିଦେବି। ମାଗୁର ଶାକୁ ଭାଜିଲେ ସେ ପଖାଳ ଖାଇବ କହୁଛି। ଆଉ ବିହନ ଅଛି। ଏଟା ଚିଙ୍ଗୁଡ଼ି, ତାକୁ ତ ମୁଁ ଭାଜିଦେବି। ବିହନରେ ଲୁଣ ହଳଦୀ ଗୋଳେଇନି, ତାକୁ ଧୋଇକି ଖାଲି ଥୋଇଛି ହେଲା। ଆଉ ଏଠି ମାଗୁର ମାଛ, ତାକୁ ବି ଧୋଇନି, ଧୋଇବି।
ନାଇଁ, ଉଷୁନି ଟିକେ ଖାଉଥିଲେ, ତାପରେ ଯେତେବେଳେ କହିଲେ ରୋଗ ହଉଛି ବୋଲି ଆଉ ଦେଲୁନି।
ମାଗୁର ତ ମାଗୁରରେ ବା ରୋଗ ହେଉଛି, ଚାରିଆଡ଼େ ବ୍ୟାଣ୍ଡ ହେଇଯାଇଛି ନା ସେଟା।
ଡାକୁଛି କଣ କରିବି ଆଉ?
ଆଶା ଡାକୁଛି ଆଉ ମୁଁ ପାଇଁ ଛୁଆଙ୍କୁ ଦଉନି, ତମମାନେ ଯଦି ଖାଉଛ ଖାଅ। ଏ ମାଗୁର ଗୁଡ଼ା କ'ଣ ମେଟାଲ ଫେଟାଲ ଖାଇଯାଉଛନ୍ତି ବୋଲି କହୁଥିଲେ, ସେଇ ସକାଶେ।
ନାଇଁ, ଇଏ ଯୋଉ କଣ ଶବ ମବ ସବୁ ଖାଉଛନ୍ତି, ଗୁଆ ମୁଆ ସବୁ।
ଛି।
ଆଉ।
ତୁ ଆଉ କହିକିରି ଆମକୁ ଆଉ ଅଶାନ୍ତି।
ନାଇଁ ବା, ସତରେ।
ହଉ, ଖାଉଛନ୍ତି।
ହଁ, ଆମେ ଖାଉଛେ, ହଜମ କରିଦଉଛେ।
ଆରେ, ଆଉ ଇଏଟା କୁଆଡ଼େ ଗଲା?
କଣଟା?
ଖଡ଼ିକାଟା, ବଡ଼ ଖଡ଼ିକା।
ସେ ଲମ୍ବାଟା?
ଏଇଟା ତ ବହୁତ ବଡ଼ଟା, ଛୋଟଟା ଯୋଉଟା ମୁଁ କରେ।
ଛୋଟଟା ବା ସେଇଠି।
ଓହୋ, ନାଇଁ, ସେଇଟା ବି ନୁହଁ, ଆଉ ଗୋଟେ ଅଛି।
କ୍ଷୀର ଚଷମା ଲଗେଇକିନା ଇଏ କରିଛି।
ବାଥରୁମରେ ବୁଡ଼ି ଯାଇଛି।
ତାପରେ ବୁଡ଼ିକିନା କଣ ମୁଣ୍ଡ ଧୋଇକିନା ଇଏ କଣ କରିଛି, ଚଷମା ପିନ୍ଧିକି ପାଣି
ଚଷମା ପିନ୍ଧିକି ପାଣିରେ ବୁଡ଼ିଥିଲୁ? ଓହୋ, ବଢ଼ିଆ।
ଟିକେ।
ଆଚ୍ଛା, ତୁ ପଖାଳ ଚିଙ୍ଗୁଡ଼ି ଭଜା ଖାଇବୁ କି କଣ ଖାଇବୁ? ପଖାଳ ଚିଙ୍ଗୁଡ଼ି ଭଜା ଖାଇବୁ ନା କଣ ଖାଇବୁ କହ? କଣଟା ଖାଇବୁ ତୁ ବି ଜାଣିପାରୁନୁ? ସେ କଣଟା ଖାଇବ ସେ ବି କହିପାରୁନୁ। ନା ଚିଙ୍ଗୁଡ଼ି ତରକାରୀ ଭାତ ଖାଇବୁ କହ? ଏମିତି ଡେ ନା, ଏଠି ପଡ଼ିଯିବୁ। ସେ ସବୁ ଦେଖିବେ ସମସ୍ତେ, ଭିଡ଼ିଓ ରେକର୍ଡ଼ ହେଉଛି, ସମସ୍ତେ ଦେଖିବେ, କହିବେ କି ଅଂଶୁ ବହୁତ ଦୁଷ୍ଟ ହେଉଛି, ବ୍ୟାଡ୍ ବୟ। କାଇଁ ଦେଖୁନୁ, ପଚାରୁନୁ, କହିବେ। ଦେଖିଲେ କେମିତି ପଡ଼ିଲା? କଚଡ଼ା ଖାଇଛି, ଡେଉଁଥିଲା, ଏଇଠି ଡେଉଁଥିଲା, ଦେଖିବେ।
କିନ୍ତୁ ଫରକ ବି ପଳେଇ।
କିଛି ଫରକ ପଡ଼ିନି। ତୁ ଏଇଠି ଡେଉଁଥିଲା, ଏଇଠି ପଡ଼ିଛି କଚଡ଼ା।
ଅନା ମନା ହେଇଯାଇଛି, ଆଖିବା ପଡିଛି।
ହଉ, ଯା।
ତୁ ମତେ କଣ କହୁଛୁ?
ମୁଁ କଣ କହୁଥିଲି?
ସେଟା ଜାଣି ଶୁଣିବା କଲି, କାହିଁକି ନା ଦେଖେଇଦେଲି ଗୋଟେ।
ଓହୋ, ଜାଣି ଶୁଣିକିନି କିଏ ପଡ଼ିଯାଏ? ସେ ଜାଣି ଶୁଣିକି ଦେଖେଇ ହଉଥିଲା, ପଡ଼ିଗଲା।
ଆଉ କଣ ମୁଁ ପଡୁଛି?
ହଁ, ନ ପଡ଼, ଯା।
ଜାଣି ଶୁଣିବା କରିଥିଲି।
ହଉ ଯା, ରୋଷେଇ ଘରେ ଆଉ ଗରମ ହଉଛି, ତୁ ଯା। ଦେଖନ୍ତୁ, ମୋ ପାଇଁ ପାଣି ଆଣୁଛି।
ମାନେ ଥଣ୍ଡା ପାଣି।
ଥଣ୍ଡା ପାଣି ମିଶେଇକି ଆଣିଛୁ, thank you. ମୋ ପାଇଁ? ୱାଓ। ଆଉ ତୁ କ'ଣ ପିଇ ଯାଉଛୁ? ଥଣ୍ଡା ପାଣି ପିଉଛୁ ଆଉ?
ଟିକେ ଏଟା ମୁଁ ବି ଝାଡ଼ା ବହିଥିଲା।
ଝାଳ ବହିଲେ ଜମା ଥଣ୍ଡା ପାଣି ପିଅନ୍ତିନି। ମୋତେ ଦେଲୁ ଠିକ୍ ଅଛି, ତୁ ପିଇବୁନି, ଏଗୁଡ଼ା ବ୍ୟାଡ୍ ମ୍ୟାନର୍ସ। ମାମା ବି ପିଇବା କଥା ନୁହଁ।
ତୁ ଭାବିଛୁ।
ମୁଁ ଟିକେ ପିଇ ଦଉଛୁ ଆଉ।
ମୁଁ ବି ଦଉଛି।
ନା, ଥଣ୍ଡା ହେବ, ତୁ ଗାଧେଇକି ଆସି ଜମା ପିଇନା, ରଖିଦେ ଯା। ହଁ, ସେ ବା ତାର କଞ୍ଚା କରି ଖାଇବ, ଏକ ପୋଷ୍ଟଟା ତାର ପୁରା ଭଉଥିବ।
ଭାନିକି ଗୋଟାଏ ଦେବି।
ହଁ, ତାର ଗୋଟାଏ କରିଦେ, ଲୁଣ ପଡ଼ିବନି, ଖାଲି ତାର। ଏଇଟା ବାନିର ହବ ଆଜି। ଆଜି ଅଣ୍ଡା ଖାଇବ ଭାନି।
ଏଇଟା ବାନିର ଅଣ୍ଡା ଆମଲେଟ୍ ହେଇଛି, ଭାତ ଦିହରେ ଚକଟା ହେବ, ସେ ଖାଇବ। ବାନି, ତୁ ଖାଇ? ହଉ, ଥଣ୍ଡା ହେଇଯାଉ ଟିକେ, ତାତିଛି ଆମଲେଟ୍, ତାତିଛି। ତା ଟିକେ ଚକଟି ଦେ, ତା ଥଣ୍ଡା କରିଦେ ଟିକେ, ତାପରେ ସେ ଖାଇବ। ସେ ଗୋଡ଼େଇଲାଣି ତୋ ଖାଇବା ନାଇଁ, ତୁ ଜାଣି ଦେଉଛୁ। ହଁ, ନାକକୁ ପୁରା ଟେକିକି ଶୁଙ୍ଘୁଛି। ଆଉ କାଳିଆ କାଳିଆ କ'ଣ ଲଗେଇଛି ନାକରେ, ଛାଡ଼େଇଲେ ବି ଛାଡ଼ୁନି। ଗ୍ରୀସ୍ ଗୁଡ଼ା କି କ'ଣ କେଜାଣି। ସାଇକେଲ ନେଇ ମୁହଁ ପୁରେଇଥିଲୁ ନା କ'ଣ? ଏଠି ମୋର ମାଗୁର ମାଛ ଭଜା ଚାଲିଛି। ଏପଟେ ମୁଁ ବାପାଙ୍କ ପାଇଁ ବସେଇଛି କୁନି ହାଣ୍ଡିଟା, ଦେଖୁଛନ୍ତି, ପୁରା କୁନି ହାଣ୍ଡିଟା, ଜଣଙ୍କ ପାଇଁକି ହେବ ଖାଲି ମୁଗ ଡାଲି। ତ ଟିକେ ନାକୁ ମୁଁ ଡାଲି କରୁଛି। ବାପା ଚିଙ୍ଗୁଡ଼ି ତରକାରୀ ଖାଇବେନି, ତାଙ୍କୁ ଟିକେ ଭଲ ଲାଗୁନି। ସିଏ ଡାଲି ଭାତ ଚିଙ୍ଗୁଡ଼ି ଭଜା ଖାଇବେ। ଅଣ୍ଡା ଭାତ ଖାଇକିରି ଶୋଇଛି। ଶୋ ଶୋ ଶୋ। ଆଉ ଏମିତି ଚାହିଁଲେ କ'ଣ ହେବ? ମୁହଁ କି ସୁନ୍ଦର ଦୁଶୁଛି ତୋର। ଓ, ନାଙ୍ଗୁଳଟା କାହିଁ ମାରୁଛୁ କହିଲୁ? ଶୋଇପଡ଼। ମୋର ଡାଲି ବଘରା ହେଇଯାଇଛି, କୁନି ହାଣ୍ଡିରେ ଡାଲି ବଘାରି ରଖିଦେଇଛି। ଏଠି ଚିଙ୍ଗୁଡ଼ି ତରକାରୀ ବି ରେଡ଼ି ହେଇଯାଇଛି। ହଜବେଣ୍ଡ, ଆମେ ଖାଇବୁ। ତ ରୋଷେଇ ଯେହେତୁ ସରିଗଲାଣି, ମୁଁ ସବୁ ଘୋଡ଼େଇକି ରଖିଦିଏ। ବାସ୍, ସଇଲା। ମୋତେ ଭୋକ ହେଲାଣି ଜୋରେ। ସମୟ ଆସି ହେଲାଣି 2:40। ହବି ଏତେବେଳେ ମୋତେ ଆସିନାହାନ୍ତି। ଆଉ ସମସ୍ତେ ଖାଇସାରିଲେଣି, ଖାଲି ମମି ବୋଧେ ଖାଇନି, ମମି ଖାଇନି, ବାପା ବି ଖାଇନାହାନ୍ତି। ଆସିଲେ ଆମେ ସମସ୍ତେ ଖାଇବୁ। ମୋତେ ଚଷମା ପିନ୍ଧିବାକୁ ଭଲ ଲାଗେନି, ଖାଲି ମୋ ସିଷ୍ଟର ପାଟି କଲା ବୋଲିକା ମୁଁ ପିନ୍ଧିଦେଇଛି। ଦେଖିବା, ମୁଁ ଏବିକା ଟିକେ ନାକୁ ଯାଉଛି, ମାନେ ଘୁମେଇବି, ଆଉ ଭଲ ଲାଗୁନି ଏଇକ୍ଷଣିକା। ଆଉ ହଜବେଣ୍ଡ ଆସିଲେ ଖାଇବା ହେବ, ଖାଇସାରିଲା ପରେ ଯାଇ ଯେଉଁ କଥା। ଆଉ ଗାଦୁଲୁ କ'ଣ ବସ୍ତା ଟିଭିରେ ଦେଖୁଛି। ଖାଇ ପିଇ ସାରିଛି, ଶୋଉଛି। ଟିଭି ଦେଖି ଦେଖି ଶୋଇବ। ନିଦ ଆସିଲାଣି। ଆସିଲ? ଖେଳ ସରିଲା ଛାତ ଉପରୁ? ଝାଳ ମାଳ ଆଣ୍ଠିଏ। ହଉ, ଆଉ ଆଜି କ'ଣ କିଛି ଏକ୍ସପେରିମେଣ୍ଟ କରିନ କି? ହଁ, ମୁଁ ଦେଖିଛି, ସେଥିପାଇଁ ତ ମୁଁ ପଚାରିଲି ତମେ ଏକ୍ସପେରିମେଣ୍ଟ କରିଛ।
ଅଣ୍ଡା ଗଛ ଦେଖାଉଛି।
ଦେଖନ୍ତୁ କି ଯାତ୍ରା ସେମାନଙ୍କର। ମୁଁ ଆସିଲା ବେଳକୁ ଲଗେଇଥିଲେ, ଏବିକା ବନ୍ଦ କରିକି ଦେଖାଉଛନ୍ତି। ନାଇଁ, ତୁ ଦେଖ, ମୁଁ ଏଇବାଟେ ଦେଖୁଛି, ମୋ ସାଙ୍ଗମାନଙ୍କୁ ସବୁ ଦେଖାଉଛି ତମେ କ'ଣ କରୁଛ। ଦେଖେ ମାମା, ଦେଖେ କେମିତି ଲଗେଇ ଦେଇଛନ୍ତି ଟିଭିରେ। ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ ଏଥର ପଡ଼ିବନି କାଇଁ?
ଚାର୍ଜ ବାଲା।
ଚାର୍ଜ ବାଲା। ବ୍ୟାଟେରୀରେ, ବ୍ୟାଟେରୀଟାକୁ ଚାର୍ଜ କରିଦେଉଛନ୍ତି ଆଉ।
ଏଟା ଚାର୍ଜ, ବ୍ୟାଟେରୀ ପାୱାର ସରୁଛି, ଫୁଲ୍ ଚାର୍ଜ।
ଚାଲ ଚାଲ, ମୁଁ ଦେଇ ଦେଇକି ଯିବି।
ତ ଫ୍ରେଣ୍ଡସ୍, ଏବେ ତ ପ୍ରାୟତଃ ଆମର ସବୁ କାମ ସରିଯାଇଛି, ଆଉ ଗୋଟେ କାମ ଖାଲି ବାକି ଅଛି। ତ ରାତି ହେଇଗଲାଣି। ଆଉ ରାତିରେ ବି ଆମେ ଟିକେ ବାହାରକୁ ଯାଇଥିଲୁ, ଯାହା ସବୁ ଖାଇଦେଇ ଟିକେ ପଳେଇ ଆସିଛୁ, ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ତ ମୋ ଭଉଣୀ ସହିତ ମୁଁ ଟିକେ ମାର୍କେଟ ପଳେଇଥିଲି, ଆଉ ତା ବ୍ଲଗ୍ ବନେଇ ପାରିଲିନି, କାହିଁକିନା ମୋବାଇଲରେ ପୁରା ଚାର୍ଜ ହିଁ ସରିଯାଇଥିଲା। ମୁଭି ଦେଖୁଥିଲୁ, ମୁଭି ଦେଖି ଦେଖି ପୁରା ଚାର୍ଜ ସରିଯାଇଛି। ତାପରେ ଚାର୍ଜରେ ବସେଇକି ପଳେଇଥିଲି ମାର୍କେଟ। ମାର୍କେଟରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଖାଲି କହୁଛି କି ଆଉ ଗୋଟେ କାମ ମୋର ବାକି ଅଛି। କ'ଣ ସେଟା ହେଉଛି ବିରି ଚାଉଳ ବାଟିବାର ଅଛି, କାହିଁକିନା କାଲି ସକାଳେ କରାହେବ, ପିଠା କରାହେବ। ସେମିତି କିଛି ଅକେଜନ୍ ନାହିଁ, ଏମିତି ହିଁ ଚକୁଳି ପିଠା ତ ବାରମ୍ବାର କରିକି ସକାଳେ ତ ବ୍ରେକଫାଷ୍ଟଟା ସେଟା ହେଲେ ସମସ୍ତଙ୍କୁ ଭଲ ଲାଗେ। ଇଡ଼ଲି ଚକୁଳି ସମସ୍ତଙ୍କର ଫେଭରେଟ୍। ତ ଏଇଠି ମୁଁ ସବୁ ବାଟିକି ରଖିଥିଲି, ଦେଖେଇ ଦେଉଛି। ବିରି ଚାଉଳ ଆଉ ବୁଟ ଡାଲି। ମୋର ଟିକେ ଚାଉଳ ଭାଗ ଅଧିକା ରହେ, ମୁଁ ଯେଉଁ କରୁଛି ମୋ ଦେହରେ ଚାଉଳ ଭାଗ ଟିକେ ଅଧିକା ରହେ ଆଉ ବିରି ଭାଗ କମ୍ ରହେ, ଯାହାଫଳରେ କି କ୍ରିସ୍ପି ହୁଏ। ଆଉ ତା ଦେହରେ ମୁଁ ଚୁଡ଼ା ବି ବତୁରେଇକି ରଖିଛି, ଚୁଡ଼ା ବି ପକେଇକି ଗ୍ରାଇଣ୍ଡ କରିବି, ଆଉ ମେଥି ଦାନା ଆଉ ବୁଟ ଡାଲି ବି ଅଳ୍ପ କିଛି ସେଥିରେ ଆଡ଼୍ କରିଛି, ଯାହାଫଳରେ କି ଫ୍ଲେଭରଟା ଟିକେ ଭଲ ଆସେ ଏସବୁ ଜିନିଷ ଆଡ଼୍ କରିକି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍, ତ ସାଉଥ୍ ଇଣ୍ଡିଆନ୍ଟା ସାଉଥ୍ ଇଣ୍ଡିଆନ୍ ଭଳିଆ କଲେ ହିଁ ବେଶୀ ଭଲ ଲାଗିବ। ତ ଏଠି କିଛି ମୁଁ ଚୁଡ଼ାକୁ କିଛି ବତୁରେଇକି ରଖିଦେଇଛି, ତା ସହ ମେଥି ଦାନା ବି କିଛି ବତୁରେଇକି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ଅଳ୍ପ ମେଥି ଦାନା ପଡ଼ିବ ଖାଲି ଫର୍ ଫ୍ଲେଭର ପାଇଁକା।
ବାସ୍ନା ଗୋଟେ ଆସେ ଦୋସାର ବାସ୍ନା, ଆପଣ ଜାଣିପାରୁଥିବେ। ବିରି ଚାଉଳ ତା ସାଙ୍ଗେ ଗୋଟେ ମେଥିର ବାସ୍ନାଟା ଆସିଲେ ବହୁତ ଭଲ ଲାଗେ। ତ ଆର ରେସିପି ଯଦି ଆପଣମାନଙ୍କୁ ଦରକାର, ତ ନେକ୍ସଟ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ବହୁତ ଇଜି, କିଛି ନାହିଁ। ଆକୁ ଏବେ ଗ୍ରାଇଣ୍ଡ କରି ରଖିଦେବି 8 ଘଣ୍ଟା କି 9 ଘଣ୍ଟା ପାଇଁ ବାହାରେ ରହିବ। ତ ଖରାଦିନ ତ ବହୁତ ଜଲ୍ଦି ହିଁ ଖଟା ହେଇଯିବ। ସେଥିପାଇଁ ମୁଁ ଭାବୁଛି ରାତି 3ଟାରୁ ଉଠିବି, ଆଲାରାମ୍ ଦେଇକି ତାକୁ ମୁଁ ଫ୍ରିଜ୍ରେ ପୂରେଇ ଦେବି। ରାତି 3ଟାରୁ ମୁଁ ଉଠେନି, ମୁଁ ଆଲାରାମ୍ ଦେଇକି ଉଠିବି, ଖାସ୍ ସେଇ ବିରି ଚାଉଳ ଯେଉଁ ବାଟିକି ରଖିଥିବି ତାକୁ ଫ୍ରିଜ୍ରେ ପୁରେଇବା ପାଇଁ। ତ ଆଜିର ବ୍ଲଗ୍ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।